ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଯେଉଁ ଦାୟିତ୍ୱ ଦେଇଛନ୍ତି। ଆଉ ଚେଷ୍ଟା କରିବି ନିଶ୍ଚିତ ଭାବରେ ଏ ବିଭାଗ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିଗତ ଦିନରେ ଯେଉଁ କାମ ଗୁଡ଼ାକ ହେଇଛି ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ଖୁବ୍ କମ୍ ସମୟ ରହିଛି, ତା ଭିତରେ ଯେତେ ସମ୍ଭବ ଆମେ ଚେଷ୍ଟା କରିବୁ ଭଲ କାମ କିଭଳି ଭାବରେ ହେଇପାରିବ। ନାଇଁ, ମୁଁ ତ ଆଜି ସେକ୍ରେଟେରିଏଟ୍ ଗଲା ପରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ନିଶ୍ଚିତ ଭାବରେ ହେବ। ତାପରେ ଯାହା ଯାହା କାର୍ଯ୍ୟକ୍ରମ ଯେଉଁ ରହିଛି, ଆଗରୁ ଯାହା ଚାଲିଛି ସେଇଟା ତ୍ୱରାନ୍ୱିତ ହେବା ସହିତ ନୂଆ ଯୋଜନା କ'ଣ କରାଯାଇପାରିବ, ଯେଉଁଟା ରାଜ୍ୟ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଯାହା ହେଇପାରିବ ସେ ଉପରେ ଆମେ ଗୁରୁତ୍ୱ ଦେବୁ। ନାଇଁ, ପଞ୍ଚାୟତରାଜ ବିଭାଗରେ, ପାନୀୟ ଜଳ ବିଭାଗରେ ଯାହା କାମ ଠିକ୍ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଠିକ୍ ଚାଲିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାହା ଆମେ ଆଗରୁ ଯେମିତି କାମ କରିଆସିଛୁ ସେଭଳି କାମ ଓଡ଼ିଶାବାସୀଙ୍କ ପାଇଁ ଆମେ କାମ କରିବୁ।
ମୁଖ୍ୟମନ୍ତ୍ରୀ ଆଜି ଭେଟିବେ?
ହଁ, ନିଶ୍ଚିତ ଭାବରେ ଭେଟିବି।
କେତେବେଳେ ଭେଟିବେ, କ'ଣ କେମିତି ପ୍ଲାନ୍ କରୁଛନ୍ତି?
ଏବେ ଖୁବ୍ ଶୀଘ୍ର ଯାଇକି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ରହିଛି, ଚେଷ୍ଟା କରିବି ଖୁବ୍ ଶୀଘ୍ର ତାଙ୍କୁ ଭେଟିବା ପାଇଁ।